ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ସାହାଣ ମେଲା ଯାଏ ହୋଇଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଉଛି, ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଚତୁର୍ହସ୍ତ ରୂପେ ଏବଂ ଦେବୀ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ତ ଆଜି ହେଉଛି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦ୍ଧାରଣ ବେଶରେ ଆଜି ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ସାହାଣ ମେଲା ହେବା ଯାଏ ରହିଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଉଛି, ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଚତୁର୍ହସ୍ତ ରୂପେ ଏବଂ ଦେବୀ ସୁଭଦ୍ରା ଦ୍ୱିଭୁଜରେ ବିଭୂଷିତ ହେବେ। ମହାପ୍ରଭୁ ଜଗନ୍ନାଥ ଗରୁଡ଼ ଉପରେ ବସି ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ହେଉଛି ସେହି ଦୁର୍ଲଭ ବେଶ, ଅପୂର୍ବ ବେଶ, ଭକ୍ତମାନେ ଦର୍ଶନ କରିବେ। ଯଦି ଦେଖିବା କି ଏଥିରେ ମହାପ୍ରଭୁଙ୍କର ଏହି ବେଶ ଦେଖିବାକୁ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତେବେ ଆଜି ହେଉଛି ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଅବସରରେ ଏହି ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ସାଙ୍ଗରେ ରହିବେ ମା ଲକ୍ଷ୍ମୀ। ଆଜି ହେଉଛି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁବେଳେ ମିଳୁଛି ମିଛ ପ୍ରତିଶ୍ରୁତି, ସମସ୍ୟାର ସମାଧାନ କରାଯାଉ ନାହିଁ। ଆସନ୍ତା ମାସ 4 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ବାଧ୍ୟ ହୋଇ କୋଭିଡ ନିୟମ ମାନି ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଘରୋଇ କମ୍ପାନୀର ପୂର୍ବତନ କର୍ମଚାରୀ। 2017 ଡିସେମ୍ବର 31 ତାରିଖରେ ବିନା କୌଣସି ନୋଟିସ୍ରେ କୋନକାଷ୍ଟ ଷ୍ଟିଲ୍ ଆଣ୍ଡ ପାୱାରକୁ ବନ୍ଦ କରିଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଏହି ପ୍ଲାଣ୍ଟ ଖୋଲିବା ପାଇଁ ଯାଉଛି। ହେଲେ କୋନକାଷ୍ଟ ଷ୍ଟିଲ୍ ଆଣ୍ଡ ପାୱାରରେ କାମ କରୁଥିବା କର୍ମଚାରୀଙ୍କ ବକେୟା ଦରମା ଏପର୍ଯ୍ୟନ୍ତ ଦେଇନାହିଁ କମ୍ପାନୀ କି ପୁନଃ ନିଯୁକ୍ତି ଦେଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ଦରମା ଦିଆଯିବ କହି ବାରମ୍ବାର ଠକୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ। ଯଦି ଆସନ୍ତା 4 ତାରିଖ ସୁଦ୍ଧା କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ପୁଣି ଥରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଗତ ଡିସେମ୍ବର 31 2017 ମସିହାରେ କନକାଷ୍ଟ ଷ୍ଟିଲ୍ ଇଲିଗାଲ ଲକ୍ଆଉଟ୍ କରିଦେବା ଫଳରେ ସେଥିରେ କାର୍ଯ୍ୟରତ ସବୁ କର୍ମଚାରୀମାନେ ଏବେ ବେରୋଜଗାର ହୋଇଯାଇଛନ୍ତି, ଯେଉଁଥିପାଇଁ କି ସେମାନେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏପରିକି ସେମାନଙ୍କର ଯେଉଁ ବକେୟା ଦରମା ରହୁଛି ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଧାରଣାରେ ବସୁଛନ୍ତି ଏବଂ ସେମାନଙ୍କୁ ମିଳୁଛି ମିଛ ପ୍ରତିଶ୍ରୁତି। ଆମେ ଏଠି ସେମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଅସୁବିଧା ଗୁଡ଼ା ହେଉଛି ଆପଣମାନଙ୍କର?
ସାର୍, 2017 ନେଇ ପ୍ଲାଣ୍ଟ ବନ୍ଦ ହେଇଥିଲା। ତାରପରେ ଏସ୍ଏମ୍ସି ଘିନଲା। ଏସ୍ଏମ୍ସି ଘିନଲା ପରେ ଆମକେ ଯେନ୍ ଇନେ ମିଟିଂ କରାଯାଇଥିଲା 3 ତାରିଖ ଦିନେ, ସେଠି କୁହାଯାଇଥିଲା କି କେନ୍ସି ହିସାବ 20 ତାରିଖ, 20 ଜାନୁଆରୀ ଭିତରେ ସବକେ ଆପଏଣ୍ଟମେଣ୍ଟ ମିଳିଯିବା। 20 ଜାନୁଆରୀ ଯେତେବେଳେ ଆପଏଣ୍ଟମେଣ୍ଟ ମିଳିଲା, ଆମେ 21 ତାରିଖ ଫେର୍ ଷ୍ଟ୍ରାଇକ୍ ଥି ବସଲୁ, ପ୍ରୋଟେଷ୍ଟ ବସଲା ପରେ ସେ ଦିନେ କଥା ହେଲୁ କି ଯେନ୍ସି ହିସାବ ଥି ଆପଣଙ୍କୁ ଜାନୁଆରୀ 31 ସୁଦ୍ଧା ସବୁ ପିଲାମାନଙ୍କୁ ଚାକିରିରେ ରଖିଦେବେ। କିନ୍ତୁ ଏତ୍କି ଦିନ ହେଲା ପର୍ଯ୍ୟନ୍ତ ବି ଆମକେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି କି କିଛି ନାହିଁ। ପ୍ରଶାସନକୁ ବାର ବାର କହୁଛୁ ବେଲେ ବି ପ୍ରଶାସନର କିଛି ଇଏ ରହୁନି। ଏସ୍ଏମ୍ସିର ହେଡ୍ ଥିଲେ, ଏଚ୍ଆର୍ ହେଡ୍ ଥିଲେ, କିନ୍ତୁ ସେ ଡିଫେଣ୍ଡ କରୁନାହାନ୍ତି, ପ୍ରଶାସନ ତାଙ୍କୁ ଡିଫେଣ୍ଡ କରୁଛି।
ଏଠି ବହୁତ ଦୁଃଖରେ ଚାଲିଛୁ। ଆମ ପ୍ରତି କିଏ ଧ୍ୟାନ ଦେଉନାହାନ୍ତି। ପ୍ରଶାସନ ଉପରେ ଆମର ଆସ୍ଥା ଥିଲା, କିନ୍ତୁ ପ୍ରଶାସନ ବି ଆମକୁ ସପୋର୍ଟ କରୁନି ଆଜ୍ଞା, ଖାଲି ଫ୍ୟାକ୍ଟ୍ରି ବାଲାକୁ ସପୋର୍ଟ କରି ଚାଲିଛି। ଏମାନେ ଆମକୁ ଖାଲି ଦିନକୁ ଦିନ ଡେଟ୍ ଦେଉଛନ୍ତି ଆଜ୍ଞା। ଏ ଦିନକୁ ଦିନ ଡେଟ୍ରେ ଆଜ୍ଞା ଆମ ପରିବାର ଭୋକେ ମରୁଛି। ଆମ ପରିବାର କ'ଣ ସେ ଡେଟ୍ରେ ଚଳିବ କି? ମୁଁ ତାକୁ ପଚାରିବା ପାଇଁ ଚାହେଁ, ଆମକୁ ଯେଉଁ ଡେଟ୍ ମିଳୁଛି ଆମେ କେମିତି ଚଳୁଛୁ ଆମ ଛୁଆ ପିଲାକୁ ନେଇକି? ଆମ ପ୍ରତି କାହାରି ଦୟା ମାୟା ନାହିଁ।
ଧାରଣା ସ୍ଥଳକୁ ଆସିଥିଲେ ଏବଂ ସେଠାରେ ନିଷ୍ପତ୍ତି ଦେଇଥିଲେ ଯେ ତୁମେମାନେ ଯେଉଁ ବାୟୋଡାଟା ଅନଲାଇନ୍ କରିଛ, ତୁମମାନଙ୍କ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ହେବ ଆଉ ତୁମକୁ କମ୍ପାନୀରେ ହିଁ ଜବ୍ କାମ ମିଳିବ ବୋଲି ନିଷ୍ପତ୍ତି ଦେଇଥିଲେ। ମିଳିନାହିଁ ଏବେ ପର୍ଯ୍ୟନ୍ତ। ଆଉ କିଛିଟା ପିଲା ଯିଏ ଇଣ୍ଟରଭ୍ୟୁ ଡାକିଥିଲେ, ସେଠି ମଧ୍ୟ କଲ୍ ଡାକିଥିଲେ, ସେଇଟାକୁ କଣ୍ଟ୍ରାକ୍ଟର ଜଏନ୍ କରିବାକୁ କହୁଛନ୍ତି। ଯେଉଁ ନିଷ୍ପତ୍ତି ଦେଇଥିଲେ ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସେଟାକୁ ଆମର ହକ୍କୁ ଆମେ ପାଇବା ପାଇଁ ଏବେ ଆଜି କଲେକ୍ଟର ଅଫିସ୍ ଆସିଛୁ।
2017ରେ କମ୍ପାନୀ ଲକ୍ଆଉଟ୍ ହେଲା, ତାପରେ ଯେଉଁ କର୍ମଚାରୀମାନେ ଅଛନ୍ତି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦ୍ୱାରସ୍ଥ ହେଉଛନ୍ତି ଯେ ତାଙ୍କର ସ୍ଥାୟୀ ସମାଧାନ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, କିନ୍ତୁ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଝାରସୁଗୁଡ଼ା କଲେକ୍ଟରେଟ୍ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।